ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ପୋଇ ରାଇତା। ଏଠି ମୁଁ ଦେଖ ଏତିକି ପୋଇ ପତ୍ର ସବୁ କାଢ଼ି ଦେଇଛି। ଏଠି ଗୋଟେ ଅମୃତଭଣ୍ଡା ରଖିଛି, ଆକୁ ଫାଳେ ମୁଁ ଆଡ଼୍ କରିବି। ଆଉ ଏଠି ପୋଇ ସବୁ କାଟି ଦେଇଛି। ଚାଲନ୍ତୁ ଏବେ ଅମୃତଭଣ୍ଡା କାଟିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଥିରେ ସାରୁ ବି ପକେଇଛି ଆଉ ଗୋଟେ ଆଳୁ ବି ମୁଁ ଏଠି ଆଡ଼୍ କରିଛି। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଏଇ ଯେଉଁ ମଞ୍ଜିଟା ହେଇଥାଏ କଢ଼ଟା, ଏଇଟା ପକେଇଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚିତ ଏମିତି କରନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ତେଲ ପକାଇଦେବା। କଡ଼େଇ ଗରମ ହେଇସାରିଲାଣି, କିଛି ତେଲ ଦେଇଦେବା। ଏବେ ମୁଁ ଫୁଟଣ ଗୋଟେ ଲଙ୍କା ଭାଙ୍ଗି ଦେଇଛି, ଆମେ ଏବେ ଦେଇଦେବା। ମୁଁ ଏଠି କିଛି ପିଆଜ କାଟିକି ରଖିଛି, ତାକୁ ବି ଆମେ ଦେଇଦେବା। ଆମେ କିଛି ସମୟ ଭାଜି ନେବା। ମୋର ଏବେ ଭାଜି ହେଇଗଲା। ଆମେ ଏଠି ଯେଉଁ କାଟିକି ରଖିଥିବା ସବୁକୁ ଦେଇଦେବା। ଆମେ ଏବେ ତାକୁ ମିକ୍ସ କରିଦେବା। ତାକୁ କିଛି ସମୟ ଭାଜି ନେବା ଆମେ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଭଲକି ଭାଜି ହେଇଗଲାଣି, ତା ପାଣିଟା ମରିଗଲାଣି। ଆମେ ଏବେ ମସଲା ଦେଇଦେବା। ଏଠି ମୁଁ ବାଟି ନେଇଛି ସୋରିଷ, ଜିରା, ରସୁଣ। ଆମେ ଏବେ ଆପରେ ଆଡ଼୍ କରିଦେବା। କିଛି ପାଣି ଆଡ଼୍ କରିଦେବା ବି। ଗୋଟେ ଗିନା ନେଇଛି, ଆଉ ଗୋଟେ ଗିନା ବି ଦେଇଦେଉଛି। 3 ଗିଲା ବି ଦେଇଦେଉଛି। ଏବେ ଆମେ ମିକ୍ସ କରିନେବା। ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ମୁଁ ଏଠି ବଡ଼ ସାଇଜ୍ର 2ଟା ବାଇଗଣ ନେଇଛି, ଏଇ ଆମ ବାଡ଼ିରେ ହେଇଥିଲା। ଚାଲନ୍ତୁ ଆମେ ଏବେ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ମସଲା ଫୁଟିଗଲାଣି। ମୁଁ ଏଠି କାଟିକି ରଖିଥିଲି ଯେଉଁ ବାଇଗଣ, ଆମେ ଏବେ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଦେଇଦେବା। ଆମେ ମିକ୍ସ କରିନେବା। ତାପରେ ଆମେ ଏବେ ମସଲା ଆଡ଼୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଟମାଟୋ ବି ଦେଇଦେବା। ଟମାଟୋଟା ଦେଲେ ବହୁତ ଟେଷ୍ଟି ଲାଗିଥାଏ। ଏଠି ମୁଁ ଲୁଣ, ଲଙ୍କା ଗୁଣ୍ଡ ଦେଇଦେଉଛି। ତାକୁ ମିକ୍ସ କରିନେବା। ଏଇଟା ଆମେ ଢଙ୍କେଇ ନେବା, ସିଝିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଆମର ଏବେ ସିଝିଗଲାଣି ସବୁ। ଦେଖନ୍ତୁ, ଭଲ କିରି ସବୁ ଆମର ସିଝିଗଲାଣି। ଏବେ ଆମେ କ'ଣ କରିବା ନା, ମୁଁ ଏଠି କାଟିକି ଧୋଇ ନେଇଛି ପୋଇ ପତ୍ର, ଆମେ ଏବେ ତାକୁ ଆଡ଼୍ କରିବା। ଆମେ ଏବେ ଟମାଟୋଟାକୁ ଖୋଲିଦେବା। ଆମେ ଏବେ ଟମାଟୋକୁ ଖୋଲିକି କୁଚେଇ ନେବା। ଏବେ ଆମେ ଦେଇଦେବା ପୋଇ ପତ୍ର। ଏମିତି ନିଶ୍ଚିତ ଘରେ ବନେଇକି ଖାଆନ୍ତୁ ସାଙ୍ଗମାନେ, ଦେଖିବେ, ବହୁତ ଟେଷ୍ଟି ଲାଗିବ। ଆମେ ଏବେ ତାକୁ ଢଙ୍କେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ମୁଁ ଟିକେ ଢଙ୍କେଇ ଦେଇଥିଲି ତାକୁ। ଏବେ ମୁଁ କୁଟି ନେଇଛି, ଏଥିରେ ଆଡ଼୍ କରିଦେବା। ଏଥିରେ ଟମାଟୋଟା ପକେଇଲେ ବହୁତ ଟେଷ୍ଟ ଲାଗେ। ଆଉ ଏଥିରେ ତ ହଳଦୀ ଗୁଣ୍ଡ ପଡ଼ିବନି, ଯେହେତୁ ଶାଗ, ଏଥିରେ ପଡ଼ିବନି। ଆମେ ଆଉ ଟିକେ ତାକୁ ଢଙ୍କେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ତରକାରୀ ରେଡ଼ି। ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟ ଛାଡ଼ିବେ। ମୁଁ ଏବେ ରହିଲି।